ଦିଲ୍ଲୀ ସରକାର ଔଷଧର ଅବୈଧ ବିକ୍ରୟ ଏବଂ ବଢ଼ୁଥିବା ନିଶା ବ୍ୟବହାରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀର ପ୍ରତ୍ୟେକ ଔଷଧ ଦୋକାନରେ ଏବେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ 31 ଜୁଲାଇ ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଯିବା ଉଚିତ। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି କି ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ନିଶା ଏବଂ ବାରମ୍ବାର ବ୍ୟବହାର ହେଉଥିବା ଔଷଧ ବିକ୍ରୟ ବନ୍ଦ କରିବା। ସ୍ୱାସ୍ଥ୍ୟ ବିଭାଗ ଦିଲ୍ଲୀ ଅଲ୍ କେମିଷ୍ଟ ଆସୋସିଏସନ ଏବଂ ରିଟେଲ ଡିଷ୍ଟ୍ରିବ୍ୟୁସନ କେମିଷ୍ଟ ଆଲାଏନ୍ସକୁ ଏକ ନୋଟିସ୍ ପଠାଇଛି ଏବଂ ଏହି ନିୟମ ପାଳନ କରିବାକୁ କହିଛି। 18 ଜୁଲାଇରେ ଅନୁଷ୍ଠିତ ନାର୍କୋଟିକ୍ସ କଣ୍ଟ୍ରୋଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଦିଲ୍ଲୀରେ ଅନେକ ମେଡିସିନ ଷ୍ଟୋର ବିନା ପ୍ରେସ୍କ୍ରିପସନରେ ଔଷଧ ବିକ୍ରି କରୁଥିବା ନେଇ ଚିନ୍ତା ପ୍ରକାଶ କରାଯାଇଥିଲା, ଯାହାକି ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ନିଶା ନିବାରଣକୁ ପ୍ରୋତ୍ସାହିତ କରୁଛି। ତେବେ ସ୍ୱାସ୍ଥ୍ୟ ବିଭାଗ ବିଶ୍ୱାସ କରେ ଯେ ଔଷଧ ଦୋକାନଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ଦ୍ୱାରା ଔଷଧ ବିକ୍ରୟ ଉପରେ କଡ଼ା ନଜର ରଖାଯାଇପାରିବ। ଯଦି ଜଣେ କେମିଷ୍ଟ ପ୍ରେସ୍କ୍ରିପସନ ବିନା ଔଷଧ ବିକ୍ରୟ କରନ୍ତି, ତେବେ ତାହା କ୍ୟାମେରାରେ ରେକର୍ଡ ହେବ, ଯାହାଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହଜ ହେବ। କ୍ୟାମେରାଗୁଡ଼ିକ କେବଳ ଔଷଧର ବେଆଇନ ବିକ୍ରୟକୁ ରୋକିବାରେ ସାହାଯ୍ୟ କରିବ ନାହିଁ, ବରଂ ଔଷଧ ଦୋକାନଗୁଡ଼ିକୁ ନିୟମ ପାଳନ କରିବାକୁ ବାଧ୍ୟ କରିବ। ତେବେ ଦିଲ୍ଲୀ ସରକାର ଏହି ପଦକ୍ଷେପକୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏବଂ ବିଶେଷ କରି ଯୁବପିଢ଼ିଙ୍କୁ ନିଶା ନିବାରଣରୁ ରକ୍ଷା କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରୁଛନ୍ତି, କାରଣ ଆଜିର ଦିନରେ ନିଶା ଏକ ଗମ୍ଭୀର ସାମାଜିକ ସମସ୍ୟା ହୋଇଛି। ଅନେକ ସମୟରେ ନିଶା ପାଇଁ ବିଭିନ୍ନ ପ୍ରକାର ଔଷଧ ଅଧିକ ପରିମାଣରେ ବ୍ୟବହାର କରାଯାଉଛି, ଯାହାକି ଯୁବପିଢ଼ିଙ୍କ ଭବିଷ୍ୟତକୁ ବିପଦରେ ପକାଉଛି। ସରକାରଙ୍କର ଏହି ପଦକ୍ଷେପ କେବଳ ଆଇନ ପାଳନକୁ ସୁନିଶ୍ଚିତ କରିବ ନାହିଁ, ବରଂ ସମାଜକୁ ନିଶାରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।